ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡ୍ରାପଥରଠାରେ ଥିବା ମଦର ଟେରେସା ସେବା ସଂଗଠନ ତରଫରୁ ସପ୍ତାହବ୍ୟାପୀ ବନ ମହୋତ୍ସବ ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ଜନସଚେତନ ଗ୍ରାମ ପରିଭ୍ରମଣ ମାଧ୍ୟମରେ ବୃକ୍ଷରୋପଣ ପ୍ରଚାର ପ୍ରସାର କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛି। ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଏହି କାର୍ଯ୍ୟକ୍ରମ ଜାରି ରହିବ ଓ ଧରାଧାମକୁ ସବୁଜିମାମୟ କରିବା ଲକ୍ଷ୍ୟରେ ସଂଗଠନ ଅଣ୍ଟା ଭିଡ଼ିଛି। ଚତୁର୍ଥ ଦିନରେ କୁରେଶ୍ୱର ଗ୍ରାମ ପଞ୍ଚାୟତଠାରେ ବୃକ୍ଷ ଧରି ଗ୍ରାମ ପରିକ୍ରମା ସହ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ଶେଷଦେବ ପ୍ରଧାନୀ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି କୁରେଶ୍ୱର ସରପଞ୍ଚ ବିଜୟଲକ୍ଷ୍ମୀ ବରାଳ ଉପସ୍ଥିତ ରହି ବୃକ୍ଷରୋପଣ ଓ ରାଲିରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର କର୍ମକର୍ତ୍ତା କ୍ଷମା ଭୋଇ, ଚେତୁରାମ ପ୍ରଧାନୀ, ଥାବିର ଶବର, ଘନଶ୍ୟାମ ନାୟକ, ରଥ ମାଝୀ ତଥା ମହିଳା ଫୋରମ ଡୋଳେଶ୍ୱରୀ କଟା, ଦେଭାବତୀ ଦୀପ, କୁନ୍ତଳା ବେମାଲ, ସମିନ ସୁନାନୀ, ଗୋପିକା ନାଇକ, ମମତା ମହାନନ୍ଦ, ଗୀତା ଅଦବଙ୍ଗ, ଟିକମନି ମାଝୀ, ବସୁମତୀ ଦାସ, ଗୀତାଞ୍ଜଳି ଶବର, ଦୋଳମଣି ମାଝୀ, ସୁବର୍ଣ୍ଣୀ ତାଣ୍ଡି ଉପସ୍ଥିତ ରହି ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।